ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ ଓଡ଼ିଆ କ୍ରିକେଟ 24କୁ ସ୍ୱାଗତ। ଖଳନାୟକ ସାଜିଲା ବର୍ଷା, ନ୍ୟୁଜିଲ୍ୟାଣ୍ଡ ହାତେଇଲା ସିରିଜ୍। ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଚାଲିଥିବା ODI ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଛି। ଏହା ସହ ନ୍ୟୁଜିଲ୍ୟାଣ୍ଡ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 1-0ରେ ଜିତିଛି। ଖ୍ରୀଷ୍ଟଚର୍ଚ୍ଚରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ଦଳ ବ୍ୟାଟିଂ କରି 47.3 ଓଭରରେ 10 ୱିକେଟ୍ ହରାଇ 219 ରନ୍ କରିଥିଲେ। ନ୍ୟୁଜିଲ୍ୟାଣ୍ଡ ସମ୍ମୁଖରେ ବିଜୟ ଲକ୍ଷ୍ୟ 220 ରନ୍ ରହିଥିଲା। ଅଧିନାୟକ ଶିଖର ଧାୱନ କେବଳ 28 ରନ୍, ଗିଲ୍ 13 ରନ୍, ପନ୍ତ 10 ରନ୍ ଓ ଆୟର 49 ରନ୍ କରିଥିଲେ। ଏଥିସହିତ ୱାଶିଂଟନ ସୁନ୍ଦର 51 ରନ୍ କରିଥିଲେ। ଏହାର ଜବାବରେ ନ୍ୟୁଜିଲ୍ୟାଣ୍ଡ 18 ଓଭରରେ 1 ୱିକେଟ୍ ହରାଇ 104 ରନ୍ କରିଥିଲା। କିନ୍ତୁ ବର୍ଷା ଯୋଗୁଁ ପରବର୍ତ୍ତୀ ମ୍ୟାଚ୍ ଖେଳାଯାଇପାରିଲା ନାହିଁ। ଭୂମି ଓଦା ହେବା ଯୋଗୁଁ ଅମ୍ପାୟାରମାନେ ମ୍ୟାଚ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଡକୱାର୍ଥ ଲୁଇସ୍ ନିୟମ ପ୍ରୟୋଗ ହୋଇପାରିଲା ନାହିଁ। ଏହି କାରଣରୁ ମ୍ୟାଚ୍କୁ ବାତିଲ କରାଯାଇଥିଲା। ନ୍ୟୁଜିଲ୍ୟାଣ୍ଡ ପାଇଁ ଆଡାମ ମିଲ୍ନେ ଏବଂ ଡାରିଲ ମିଚେଲ ପ୍ରତ୍ୟେକ ତିନୋଟି ୱିକେଟ୍ ନେଇଥିଲେ। ଏଥିସହିତ ବ୍ୟାଟିଂରେ ଫିନ୍ ଆଲେନ୍ ନ୍ୟୁଜିଲ୍ୟାଣ୍ଡ ପାଇଁ 57 ରନ୍ କରିଥିଲେ ଏବଂ ଡେଭନ୍ କନୱେ 38 ରନ୍ ସଂଗ୍ରହ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।